ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ସେଞ୍ଚୁରିଆନ୍ ଟେଷ୍ଟ। ବିଜୟ ପାଇଁ ଭ୍ରମଣକାରୀ ଟିମ୍ ଇଣ୍ଡିଆକୁ ଦରକାର 6ଟି ୱିକେଟ୍ ଏବଂ ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ ଦରକାର 305 ରନ୍। ଜିତିବା ପାଇଁ ଆଜି ଖେଳର ଶେଷ ଦିନରେ ଘରୋଇ ଟିମ୍କୁ 211 ରନ୍ ଦରକାର। ଏଥିପାଇଁ ଭାରତୀୟ ପେସ୍ ବୋଲରଙ୍କ ଆଗରେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନମାନଙ୍କୁ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ପେସ୍ ବୋଲର ଅଗ୍ନିବର୍ଷୀ ବୋଲିଂ କରିଛନ୍ତି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଘରୋଇ ଟିମ୍ 4ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ କରିଛି 94 ରନ୍। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 327 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଛି 174 ରନ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ କରିଛି 197 ରନ୍। ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ସେଞ୍ଚୁରିଆନ୍ ଟେଷ୍ଟ। ବିଜୟ ପାଇଁ ଭ୍ରମଣକାରୀ ଟିମ୍ ଇଣ୍ଡିଆକୁ ଦରକାର 6ଟି ୱିକେଟ୍ ଏବଂ ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ ଦରକାର 305 ରନ୍। ଜିତିବା ପାଇଁ ଆଜି ଖେଳର ଶେଷ ଦିନରେ ଘରୋଇ ଟିମ୍କୁ 211 ରନ୍ ଦରକାର। ଏଥିପାଇଁ ଭାରତୀୟ ପେସ୍ ବୋଲରଙ୍କ ଆଗରେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନମାନଙ୍କୁ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ପେସ୍ ବୋଲର ଅଗ୍ନିବର୍ଷୀ ବୋଲିଂ କରିଛନ୍ତି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଘରୋଇ ଟିମ୍ 4ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ କରିଛି 94 ରନ୍। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 327 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଛି 174 ରନ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ କରିଛି 197 ରନ୍।